ଏଇ ବିଲ ରାସ୍ତାରେ ବର୍ତ୍ତମାନ ଯାଉଛୁ ହିଡ଼ରେ। ଏପଟେ ଧାନ ଦେଖିପାରୁଥିବେ, ପୁରା ପାଚି ଯାଇଛି, ପୁରା ସୁନାର ଦେଶ ଆଉ ଆମ ଭାରତ ମହାନ। ଦେଖ, ଏପଟେ କାଟିଛନ୍, ଏଠି ସେଠି କାଟିଛନ୍। ଆଉ ଧାନ ଗଛ ବଢ଼ିଆ ଦେଖାଯାଉଛି। ଧାନ କଲର ତ ଭଲ ଦେଖାଯାଉଛି। ସୁନାର ଦେଶ, ପୁରା ସୁନା ଏମିତି ଦେଖାଯାଉଛି। ଏଥିପାଇଁ ଭାରତକୁ ସୁନାର ଦେଶ ବି କୁହାଯାଏ, ଜାଣିନୁ? ହାଏ ସାଙ୍ଗମାନେ, ଆଜି ଏଇ ବଣ ପଟେ ଆସିଛୁ। ଆପଣ ଦେଖିପାରୁଥିବେ ଏଇଟା ଏଇ ସାଇଡ଼ରେ। ଦେଖିପାରୁଥିବେ ଆଉ ଶାଳ ବଣ। ଆର୍ ଦେଖିପାରୁଥିବେ, ଏଠି ଖାଉଛନ୍ତି କୁରକୁଟି। ତାକୁ ସର୍ଦ୍ଦି ହେଇଛି, ତେଣୁକରି କୁରକୁଟି ଖାଉଛି। ଆଉ କେମିତି ଖାଉଛି ଏଇଗା ଖାଉଛନ୍ତି। କେମିତି ଲାଗୁଛି?
ଖଟା।
କେତେ ଖାଇବ ଆହୁରି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଲଙ୍କା ଲୁଣ ଦେଇଥାନ୍ତା, ଭଲ ଲାଗିଥାନ୍ତା।
ଲଙ୍କା ଲୁଣ ସହିତ ଆହୁରି ମଜା ହେଇଥାନ୍ତା।
ଜିନ୍ତା ଖାଉଛୁ ନା? କାମୁଡ଼ି ପକେଇବେ ସେମାନେ।
ଆଉ ବଣରେ କ'ଣ କରିବି ଏଗାକୁ? ଲୁଣ ଲଗେଇଲେ ସିନା ଏମାନେ ମରିବେ। ଲୁଣ ନାହିଁ ନି।
ଏପଟେ ଆମ ଘର ରହିଛି, ଏପଟରୁ ଆମେ ଆସିଛୁ। ଆଉ ଏପଟେ ହେଲା ଜଙ୍ଗଲ, ଏପଟ ଲାଗିଲା। ପତ୍ର ତୋଳିଛୁ ଏତିକି। କିସ କରିବା କେଜାଣି? ଦାନ୍ତ କାଠି ଦୁଇଟା।
ଦି ଜଣ ଦୁଇଟା।
ଦୁଇ ଜଣ ଦୁଇଟା।
କାଲି ପାଇଁ, କାଲି ସକାଳ
କାଲି ପାଇଁ। ହଉ, ତେବେ ଠିକ୍ ଅଛି, ଆଜି ପାଇଁ ଏତିକି। ଯେଉଁମାନେ ଦେଖୁଛନ୍ତି, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.